ଇଏ ଆମର ଚେକ୍ ହିସାବରେ ଦେଇ ଦେଇଛନ୍ତି। ଚେକ୍ଟା ମୁଁ ଆହୁରି ଦେଇନି, ଅଭିଙ୍କୁ ଲଗେଇବା ପାଇଁ ଦେବାର ଅଛି। ଚେକ୍ ହିସାବରେ ଦେଇ ଦେଇଛନ୍ତି। ତ ସାଙ୍ଗମାନେ, ଏଠି ରୋଷେଇ ହେଇଗଲା ଦହି ପଖାଳ, କାକୁଡ଼ି, ପାମ୍ପଡ଼, ଦହି ଭେଣ୍ଡି, ଆମ୍ବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍, ପ୍ରଥମରୁ କହି ରଖୁଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ହେଉଛି ଆମର ଗୁରୁବାର। ତ ଏବେ ମୁଁ ମୁଣ୍ଡ ଧୋଇକି ଆସିଲି, ଗାଧେଇକି ଦେଖିପାରୁଥିବେ ଟିକେ ଶୁଖିବା ଉପରେ। ତ ଏବେ ମୁଁ ଆଜି ସ୍ପେଶାଲି ଗୋଟେ ପଖାଳ ଆଇଟମ୍ ବନେଇବି। ତ ପଖାଳ ଆଇଟମ୍ରେ କ'ଣ କରିବି କହିଲେ, ପଖାଳ ପାଇଁ ମୁଁ ପରିବା ବି କଟ୍ କରି ରଖିଛି, ଦେଖେଇବି। ଆମ ଓଡ଼ିଆମାନଙ୍କ ପାଇଁ ତ ସବୁଦିନ ଆମର ପଖାଳ ଦିବସ ଗୋଟେ ସ୍ପେଶାଲି ଗୋଟେ ଦିନ ଥାଏ କୁହନ୍ତୁ ତ। ଯେବେ ଆମର ମୁଡ଼ ହୁଏ କ'ଣ, ପ୍ରାୟ ଜଣଙ୍କର ତ ପଖାଳ ହିଁ ଥାଏ। ଆମ ଘରେ ଅଭିଙ୍କୁ ପସନ୍ଦ, ମୋତେ ବି ପସନ୍ଦ, କିନ୍ତୁ କେବେ କେବେ ନଥିଲେ ଗରମ ଭାତ ଖାଇବାକୁ ପସନ୍ଦ କରନ୍ତିନି, ମାନେ ଖାସ କରି ଗରମ ପଖାଳ। ତ ସେଥିଲାଗି ଭଲ ଲାଗେନି। ତ ମୁଁ ଭାତ ରାନ୍ଧିକି ପଖାଳ ଦେଇଛି ସ୍ପେଶାଲି ତାଙ୍କ ପାଇଁ। ଆଉ ଏଇଠି ଭାତ ହେଇସାରିଛି, ଦେଖନ୍ତୁ, ଦୁଇଟା ଇଏରେ ହେଇଛି। ଗୋଟେ ସେଇଟାରେ ମୁଁ ଜାଣିପାରିଲିନି, ମୋର ଧ୍ୟାନ ନାହିଁ। ମୁଁ ମୋ ଭଉଣୀ ସହିତ କଥା ହେଇ, ମାନେ ମୋ କଜନ୍ ସିଷ୍ଟର ସହିତ କଥା ହେଇ, ମୁଁ ଯେତେବେଳେ ଚାଉଳ ଅଧିକ ପକାଇ ଦେଇଛି, ତ ଯେତେବେଳେ ତୁଲତୁଲ ହେଲା, ମୁଁ ଆଉ ଗୋଟାକୁ ସିଫ୍ଟ କରି ଆଣିଲି। ଏଇଠି କ୍ଷୀର ସିଝେଇଛି ଆଉ ସେଇଠି ପଖାଳ ଅଛି। ତ ଘୋଡ଼େଇନି, ଘୋଡ଼ା ବି ବାସନ ଏଇଠି କ୍ଲିନ୍ କରିଥିଲି ସକାଳେ, ଏସବୁ ପଡ଼ିଛି, ତାକୁ ଏବେ ରଖିବି। ଆଉ ଏଇଠି ସବୁ ପରିବା କଟ୍ କରି ରଖିଛି, ଚାଲନ୍ତୁ ଦେଖାଉଛି। ଲାଇକ୍ ଏଇଠି ଦେଖନ୍ତୁ, ଆମର ବାଇଗଣ କଟ୍ କରିଛି ଡାଲି ପାଇଁ, ମୁଗ ଡାଲି ବନେଇବି କହିକି ମୁଗ ଡାଲିରେ ପକେଇବି। ଏଇଟା ଫୁଲକୋବି ଭଜା, ଦେନ୍ ଏଇଟା ଭେଣ୍ଡି ଫ୍ରାଏ ହେବ। ଦେନ୍ ଆମର ଏଇଠି ବାଇଗଣ କ'ଣ ହେବ ଏଇଠି କହିଲେ, ବାଇଗଣର ଫ୍ରାଏ କରିବା, ମାନେ ଛାଣିବା। ସାଲାଡ଼ ପାଇଁ କାକୁଡ଼ି, ପିଆଜ କଟ୍ କରିବି। ଏ ଡାଲିରେ ପକେଇବି କହି ଟମାଟୋ ହେଲା। ଏମିତି ସବୁ ରହିଲା କଥା। ଆଉ ଆଳୁ ସିଝା ହେବ, ଆଳୁ ସିଝା, ଆଳୁ ଭର୍ତ୍ତା କରିବି। ତ ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ପୁରା ଝାଳରେ ପୁରା ଦେଖିପାରୁଥିବେ, ମୁଁ କିଚେନରେ ରହିଲି ମାନେ ଆମ ଘରେ ତ ଅଭ୍ୟାସ କଥା, ପୁରା ଝାଳ ଯେ କହିବାକୁ ନୁହଁ, ପବନ ପାସ୍ ହେବାକୁ ନାହିଁ। ତ ଏମିତି ସରିଲା କଥା। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରେ, ତାପରେ ଆପଣମାନଙ୍କ ସହିତ ଆସିକିରି କଥା ହେଉଛି ହେଲା। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ସାଇ ପାଇଁ ତ ଡାଲି ହେବ ହିଁ ହେବ, ତ ସେଥିଲାଗି ଏଇଠି ମୁଁ ମୁଗ ଡାଲମା ବନାଉଛି। ତ ବାଇଗଣ ବହୁତ ସାରା ଅଛି, ତ କେମିତି ସରିବ ତାକୁ ତ ଡାଲମାରେ ପକାଇଦେଲେ ସରିଯାଏ, ଟିକେ ଠିକ୍ ହେଇଯାଏ ମଧ୍ୟ। ତ ଡାଲମାଟା ମଧ୍ୟ ମାନେ ମୁଗ ଡାଲିଟା ଟେଷ୍ଟ ମଧ୍ୟ ଲାଗେ। ତ ଟମାଟୋ 2ଟା, ବାଇଗଣ 2ଟା ଆଉ ଜାଇ ଗୋଟେ କପ୍ଟି, ମାନେ ମୁଗ ଜାଇ, ତାକୁ ଧୋଇକି ପ୍ରଥମେ କ'ଣ କରିବି, ମୁଁ ବସେଇ ନେବି। କାହିଁକିନା ମୁଗ ଜାଇ ଗୁଡ଼ାର କ'ଣ ପାଇଁ ଟିକେ ଧୂସ ଧୂସ ଟିକେ ଟାଇପ୍ର ଲାଗୁଛି, ତ ମୁଁ ଧୋଇକି ହିଁ ବସେଇ ଦେଉଛି। ତ ଏଇଠି ମୁଗ ଡାଲି, ଦେନ୍ ଆମର ବାଇଗଣ ଆଉ ଟମାଟୋ ମିଶେଇକି ମୁଗ ଡାଲମା ବନେଇବା। ପରେ ମୋର ପ୍ଲାନିଂ ଚେଞ୍ଜ ହେଲା। ମୁଁ ଆପଣଙ୍କୁ କହିଥିଲି କି ସାଙ୍ଗମାନେ, ମୁଁ ଭେଣ୍ଡି ଭଜା ବନେଇବି, ସରି, ଭେଣ୍ଡି ତାୱା ଫ୍ରାଏ କରିବି। ନାଇଁ, ମୋର ପ୍ଲାନିଂ ଚେଞ୍ଜ ହେଇଗଲା। ମୁଁ ଯେତେବେଳେ ଦହି ପଖାଳ ବନେଇଲି, ତ ଦହିଟାକୁ ଦେଖୁ ଦେଖୁ ମୋର ଆଇଡ଼ିଆରେ ଆସିଲା କି ଦହି ଭେଣ୍ଡି କାହିଁ ନ କରିଦେବା ଆଜି। ତ ଦହି ଭେଣ୍ଡି ଆଜି ବନେଇଛି, ତ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ, କାହିଁକିନା କମେଣ୍ଟ ନ ଆସିଲେ ନିଜକୁ ବି ଏନକରେଜମେଣ୍ଟ ଲାଗେନି। ଆଉ ତାପରେ ଆମ ଓଡ଼ିଆମାନଙ୍କର ଆଜି ଗୋଟେ ସ୍ପେଶାଲ୍ ପଖାଳ ଥାଳିଟା ହେଉଛି, ତାହେଲେ ଲାଇକ୍ ଟିକେ ଆସିବ ନା ନାହିଁ କୁହନ୍ତୁ? ତ ମୁଁ ତ ଆଶା ରଖେ କି ଆପଣମାନେ ଏତିକି ଭଲ ପାଇବା ଯେହେତୁ ଦେଉଛନ୍ତି, ତ ଏତିକି ଭଲ ପାଇବା ଦେଇ ସେୟାର ମଧ୍ୟ କରିବେ କହିକି। ତ ଏଇଠି ଡାଲମା ବସେଇ ସାରିଲି। ଏଇପଟେ ଭାତ ମୁଁ ଯେମିତି କହିଥିଲି କି କରିସାରିଥିଲି। ତ ଏଇଠି ଦେଖନ୍ତୁ, ଏଇଥିରେ ଆମର ଦହି ଛୁଙ୍କ କିଛି ଲଗେଇବେନି, ପ୍ଲେନ୍ ଆମର ଦହି ପଖାଳଟା ହେବ। ତ ଏଥିରେ ପିଆଜ ଗୋଟିଏ, ତାପରେ ଲଙ୍କା 2ଟା, ଲେମ୍ବୁ, ଦେନ୍ ମୁଁ ଲୁଣ ପକାଇ ଦେଇଛି। ଏଇଟା ପ୍ରଥମେ ରେଡ଼ି କରି ରଖିଦେବା, କାହିଁକିନା ମେନ୍ ଆମର ରାଜା ତ ପଖାଳ ହିଁ ନା, ମାନେ ଭାତ ସହିତ ଦହି ଏସବୁ। ତ ପଖାଳ ହେଇଗଲା, ତାପରେ ତାଙ୍କର ସୈନ୍ୟ, ରାଣୀ, ମନ୍ତ୍ରୀ ସବୁ ଯାକ ବନେଇବା ଆମେ। ଯେମିତିକି ଆମର ଚେକ୍, ମାନେ କ'ଣ ଚେକ୍ ଖେଳରେ ଯେମିତି ଥାଏ ସବୁ ଜିନିଷ, ସେମିତି ଆମେ ବନେଇବା। ତ ଇଏ ଆମର ରାଣୀଟା, କାହିଁକିନା ମେନ୍ ଇନଗ୍ରିଡ଼ିଏଣ୍ଟ ତାପରେ ପରେ ଏଇଟା ହିଁ। ତ ଏଇଠି ଦେଖନ୍ତୁ, ଏବେ ଭେଣ୍ଡି, ମାନେ ଦହି ଭେଣ୍ଡି ବନେଇବା। ସେଥିଲାଗି ଦହି ଭେଣ୍ଡି ପାଇଁ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ପିସେସ୍ରେ ହିଁ କଟ୍ କରିନେଇଛି। ତାପରେ ଦେଖନ୍ତୁ, କଢ଼େଇରେ ତେଲ ନେଇକିନା ତେଲ ଗରମ ହେଇସାରିଲା ପରେ ଜିରା, ଦେନ୍ ସୋରିଷ ଦୁଇଟି ଯାକକୁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଏଇଠି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଦେନ୍ ପିଆଜ, ଅଦା ରସୁଣ ପେଷ୍ଟ ଏସବୁକୁ ଭଲ ଭାବେ ଫ୍ରାଏ କରିବା।
ଟିକେ ଫ୍ରାଏ ହେଇସାରିଲା ପରେ ଭେଣ୍ଡିକୁ ମଧ୍ୟ ପକାଇ ନେବା। ଆଉ ଦେନ୍ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେଶୀ ଆଉ କିଛି ବେସିକ୍ ମସଲା ପକାଇବାନି, ବାସ୍ ସେ ଦୁଇଟା ହିଁ ମସଲା ପକାଇବା। ଆଉ ଭଲ ଭାବେ ଫ୍ରାଏ କରିବା, ଯେମିତି ଆମର ଭେଣ୍ଡିଟା ଫ୍ରାଏ ହେଇଯିବ, ମାନେ ଟିକେ ଖଡ଼ଖଡ଼ିଆ ହିଁ ଟାଇପ୍ର ଫ୍ରାଏ କରିବା, ତାକି ଭଲ ଲାଗିବ। ତ ଏଠି ମୁଁ ଦେଖିପାରୁଥିବେ, ମୁଁ ଆଉ କିଛି ମସଲା ପକାଇନି, ବାସ୍ ଘୋଡ଼େଇ ଦେବି। ଗୋଟେ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଆମର ଭେଣ୍ଡି ଫ୍ରାଏ ମଧ୍ୟ ହେଇଯିବ। ଏଇପଟେ ଦେଖନ୍ତୁ, ମୁଁ ଦହିଟାକୁ ଫେଣ୍ଟି ନେଉଛି। ଟିକେ ପାଣି, ମାନେ ଗୋଟେ କପ୍ ପୁରା ଦେଖନ୍ତୁ ଦହି ନେଇଛି, ସେଥିରେ ଅଳ୍ପ ଟିକେ ମୁଁ ପାଣି ପକାଇକି ଜଷ୍ଟ ଟିକେ ଲୁଣ ପକାଇକି ଫେଣ୍ଟି ନେଉଛି, ଆମର ଦହି ଫାଟି ନ ଯାଉ କହିକି। ଏଇ ସାଇଡ଼୍ରେ ଦେଖନ୍ତୁ, ଆମର ଭେଣ୍ଡି ଫ୍ରାଏ ହେଇସାରିଲାଣି। ଏବେ ୟାକୁ କ'ଣ କରିବା, ଆମେ ବାହାର କରିଦେବା। ଯେଉଁଠି ଦହି ଫେଣ୍ଟିକି ରଖିନାହାନ୍ତି, ସେଇ କଣ୍ଟେନର୍ଟାରେ ବାହାର କରିଦେବା, ମାନେ ସେଇ ଜାର୍ଟାରେ, ଜାର୍ରେ ନୁହଁ, କ'ଣ କୁହନ୍ତି ତାକୁ, ବାଉଲଟାରେ ବାହାର କରିଦେବା। ତ ବହୁତ ବଢ଼ିଆ ଲାଗୁଥିଲା, ଥରେ ଟ୍ରାଏ କରନ୍ତୁ। Simple and easy and quick କୁହନ୍ତିନି, ଏଇଟା ସେଇ ରେସିପି। ବହୁତ ବଢ଼ିଆ ଲାଗେ, ଥରେ ଟ୍ରାଏ କରନ୍ତୁ। ନା ଏଥିରେ ବେଶୀ ତାମଝାମ, ନା ଏଇଟା ଅନହେଲ୍ଦି, ପୁରା ହେଲ୍ଦି ପୁରା। ତ ଥରେ ଟ୍ରାଏ କରନ୍ତୁ, ପଖାଳ ସହିତ ବି ଜମିବ ଆଉ ଶୁଖିଲା ସହିତ ମଧ୍ୟ। ତ ଏଇଠି ଦେଖନ୍ତୁ, ତାପରେ ସେଇ କଡ଼ାଟାକୁ ଧୋଇକି ପୁଣି ଆଉ ଥରେ ସେଇଥିରେ ତେଲ ନେଇ ନେଲି। ତେଲ ଗରମ ହେଇସାରିଲା ପରେ ଆମର ଜିରା, ସୋରିଷ ଫ୍ରାଏ କରିସାରିଲି, ଶୁଖିଲା ଲଙ୍କା, ଦେନ୍ ଆମର ପିଆଜ। ମୁଁ ଏଥିରେ ଅଧିକ ଟିକେ ଶୁଖିଲା ଲଙ୍କା ଫ୍ରାଏ କରିଛି ଆଉ ଅଧିକ ଟିକେ ସୋରିଷ ବହୁତ ମାତ୍ରାରେ ନେଇଛି, କାହିଁକି ନା ମୁଁ ଏଇଥିରୁ ହିଁ ପିଆଜ ଆଉ ଶୁଖିଲା ଲଙ୍କା ଟିକେ ବାହାର କରିଦେବି, ଯେଉଁଟାକି ଆଳୁ ଭର୍ତ୍ତା ଯେଉଁ କରିବାନି। ମୁଁ ଡାଲମାରେ ଏଇ ଚାରିଟା ଆଳୁ ପକେଇଲି ଧୋଇକି, ଦେଖିଥିବେ, ତ ସିଏ ସିଝିଗଲାଣି। ସେ ଗୋଟେ ଡାଲମାର ଛୁଙ୍କ ମଧ୍ୟ ଦେଇସାରିଲିଣି। ଆଉ ଏଇପଟେ ମୁଁ ଟିକେ ଏଇଥିରୁ ହିଁ ବାହାର କରିଦେଉଛି ଆମର ଆଳୁ ଭର୍ତ୍ତା ପାଇଁ। ଆଉ ସେଇ କଡ଼େଇରେ ମୁଁ ଦେଖନ୍ତୁ ଆମର ସରି, ଫୁଲକୋବିକି ମଧ୍ୟ ଗୋଟେ ଫୁଲକୋବି ନେଇଥିଲି। ତ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ ଏତିକି। ଆଉ ଲୋ ଫ୍ଲେମ୍ରେ ଆକୁ ମଧ୍ୟ 10ରୁ 15 ମିନିଟ୍ କୁକ୍ କଲା ପରେ ଆମର ଫୁଲକୋବି ଭଜା ମଧ୍ୟ ରେଡ଼ି ହେଇଯିବ। ତ ଯେମିତି କହିଥିଲି ଆପଣଙ୍କୁ, ପିଆଜ ଆଉ ଶୁଖିଲା ଲଙ୍କା ଏଥିପାଇଁ ମୁଁ ଫ୍ରାଏ କରିଥିଲି, ଆଉ ସୋରିଷ ଟିକେ ଅଧିକ ୟା ପାଇଁ ମୁଁ ଫ୍ରାଏ କରିଥିଲି। ତ ଏଥିରେ ଜଷ୍ଟ ଟିକେ ଲୁଣ ଦେଇକି ଆମର ଦୁଇଟା ଆଳୁକୁ ମୁଁ ଚକୁଡ଼ି ଦେବି ଶୁଖିଲା ଲଙ୍କା ଗୁଡ଼ାକ ଦେଇକି। ବାସ୍, ଆମର ଆଳୁ ଭର୍ତ୍ତା ମଧ୍ୟ ଆଉ ଗୋଟେ ଆଇଟମ୍ ମଧ୍ୟ ହେଇଗଲା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି ଭାବରେ। କାହାକୁ କାହାକୁ ଆଳୁ ଭର୍ତ୍ତା ବହୁତ ପସନ୍ଦ କହିବେ। ଖାସ୍ କରି ମୋତେ ତ ପଖାଳ ସହିତ ଆଳୁ ଭର୍ତ୍ତା ବହୁତ ବଢ଼ିଆ ଲାଗେ। ତାକୁ ବାହାର କରିଦେଲି। ଏବେ ଫୁଲକୋବି ଭଜା ମଧ୍ୟ ହେଇସାରିଲାଣି, ତାକୁ ମଧ୍ୟ ଗୋଟେ ବାଉଲରେ ବାହାର କରିଦେଉଛି। ତ ଏବେ ଚାଲନ୍ତୁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ କରିବା, ଯେଉଁଟାକି ଇନଗ୍ରିଡ଼ିଏଣ୍ଟ କହୁଛି, ଆଉ ଗୋଟେ ରେସିପି ବନେଇବା, ଆଇଟମ୍ ବନେଇବା, ଆଉ ଗୋଟେ ବଢ଼େଇବା। ଏଇଟା ହେଉଛି ଆମର ବାଇଗଣ ଫ୍ରାଏ। ତ ଏଇଥିରେ ମୁଁ ଟିକେ ନେଇଛି ଗୋଟେ ସ୍ପୁନ୍ ଆମର ଚାଉଳ ଗୁଣ୍ଡ, 2ଟା ସ୍ପୁନ୍ ଆମର ବେସନ, ଦେନ୍ ଆମର ବେସିକ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଟିକେ ଜଷ୍ଟ ଅଦା ରସୁଣ ପେଷ୍ଟ, ଏସବୁ ଦେଇକି ଭଲ ଭାବେ ଗୋଳେଇକି ରଖିନେବା ମ୍ୟାରିନେଟ୍ କରିକି 10 ମିନିଟ୍। ତାପରେ କ'ଣ କରିବା, ଗୋଟେ କଢ଼େଇରେ ତେଲ ନେଇକି ପ୍ରଥମେ ଦେଖନ୍ତୁ ଏଠି ପାମ୍ପଡ଼ ଗୁଡ଼ା ଛାଣିଥିଲି। ଆମର ବ୍ରହ୍ମପୁର ସାଇଡ଼୍ରେ ଯେହେତୁ ଆମେ ଅଛେ, ତାହେଲେ ପାମ୍ପଡ଼ ଟିକେ କେମିତି ନ ହେବ? ତ ପାମ୍ପଡ଼ ମୋତେ ଛାଣିବା ପାଇଁ ଅଳସ, କେବେ କେବେ ମୁଁ କରେ। ପାମ୍ପଡ଼ ଆମ ଘରେ ରୁହେ ହିଁ ରୁହେ, କିନ୍ତୁ ମୋତେ କରିବା ପାଇଁ ଟିକେ ଏତା ଅଳସ। ଯେହେତୁ ଆଜି ଛାଣୁଛି, ତ ପାମ୍ପଡ଼ ମଧ୍ୟ ଛାଣି ନେଇଛି। ପଖାଳ ଆଇଟମ୍ ବନଉଛି ଏଇଟା ତ ତା ପାଇଁ ତ ମେନ୍ ଗୋଟେ ନା। ତ ପାମ୍ପଡ଼ ମଧ୍ୟ ମୁଁ ଦୁଇଟା ଫ୍ରାଏ କରିକି ବାହାର କରିଦେଲି। ତ ଏବେ ସେଇ ତେଲରେ ହିଁ ଆମେ କ'ଣ କରିବା, ତେଲ ତ ହିଟ୍ ହେଇକି ଅଛି, ସବୁତକ ଆମର ବାଇଗଣକୁ ଦୁଇ ତିନି ଥର ଲାଗେ ଭାଡ଼ିରେ, ମାନେ ଆମର ଏପଟେ କୁହନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ସବୁଯାକ ଫ୍ରାଏ କରିକି ବାହାର କରିଦେବି। ଆଉ ବହୁତ ବଢ଼ିଆ ଲାଗୁଥିଲା। ତ କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ସବୁତକ ପଖାଳ ସହିତ ଯାହା ବି ମୁଁ ଆଜି ଆଇଟମ୍ ବନେଇଛି, ଡିଲିସିୟସ୍ ସହିତ ୟମି ଲାଗୁଛି ନା ନାହିଁ କହିବେ ନିହାତି ଭାବରେ। ଆପଣମାନଙ୍କର କମେଣ୍ଟ ମୋ ପାଇଁ ଶିରୋଧାର୍ଯ୍ୟ, ସେଥିଲାଗି ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗୁଛି। ତ ବାଇଗଣ ମଧ୍ୟ ଫ୍ରାଏ ହେଇସାରିଲା। ତ ଏଇଠି ଆମ୍ବ ମଧ୍ୟ ଗୋଟେ କଟ୍ କରିସାରିଥିଲି। ଆଉ ଆମର ସବୁ ଚାଲନ୍ତୁ ଗୋଟେ ପରେ ଗୋଟେ ଆମର ଆଣିକି ଥାଳି ସଜେଇ ଦେବା। ଏଇଠି ଦେଖନ୍ତୁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଦହି ପଖାଳ, ତାପରେ ତାର ରାଣୀକି ମଧ୍ୟ ନେଇକି ଆସିବା ଦହି ଭେଣ୍ଡି, ଦେନ୍ ଆମର ଆମ୍ବ ରାଜା ମଧ୍ୟ ଅଛନ୍ତି, ଦେନ୍ ଆମର ଫୁଲକୋବି ଭଜା, ବାଇଗଣ ଫ୍ରାଏ, ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ଆଉ କାକୁଡ଼ି। ତ ଏତିକି ରହିଲା ଆମର ଆଜି ଦହି ପଖାଳ ସହିତ। ଆମ ଓଡ଼ିଆମାନଙ୍କର ପ୍ରିୟ ଦହି ପଖାଳ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ନିହାତି ଭାବରେ ଘରେ କରିକି ଖାଆନ୍ତୁ, ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ବି ଦେଖିକି ଖୁସି, ମୋତେ ବି ବହୁତ ବଢ଼ିଆ ଲାଗିବ, ମୋତେ ବି ଏନକରେଜ୍ ମିଳିବ କି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି କହିକି। ତ ଚାଲନ୍ତୁ। ଆଉ ଝାଳରେ ମୋ ଅବସ୍ଥା ଦେଖନ୍ତୁ, ପୁରା ବ୍ୟାଣ୍ଡ ବାଜିଯାଇଛି। ମୁଁ ଏବେ ଯିବି କ'ଣ କରି, ଅଭିଙ୍କୁ ଫୋନ୍ କରିଥିଲି କି ଆସନ୍ତୁ, ରୋଷେଇ ହେଇଗଲା, ଆପଣଙ୍କର ସବୁ ଫେଭରେଟ୍ ଆଇଟମ୍ ବନେଇଛି। ମହାରାଜା କହିଲେ ନାଇଁ, ମୋତେ ଏବେ ଖରା ଗରମରେ ଡାକନି, ମୁଁ ଯିବିନି, ବାହାରେ ଖାଇଦେବି।
ମୁଁ ରିକ୍ୱେଷ୍ଟ କରି ଡାକିଲି, ଫଟୋଟା ପଠେଇଲି ତ କହୁଛନ୍ତି ଭଜା ପୋଡ଼ି ଦେଇଛ। ମୁଁ କହିଲି ଫଟୋରେ ସେମିତି ଦେଖାହେଉଛି ଏ କାହାର ଆଉଥରେ। କହିଲେ ହଉ ଆସୁଛି ଟିକେ ଖରାଟା କମୁ। ତ ଯିବେ, ଦୁଇଟାକୁ ଖୁଆଇବି, ଖାଇବାକୁ ଦେବି ଗୋଟାକୁ, ଆଉ ଗୋଟାକୁ ଖୁଆଇବି, ତାପରେ ଯାଇ ମୁଁ ଖାଇବି ହେଲା। ଚାଲନ୍ତୁ, ଯେଉଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇଥିଲି ତାର ବି ଟିକେ ଖାଇଥିଲି। ତ ଏବେ ଆଉ କିଛି ଆଉ ଯାଉ ଟିକେ ପିଇଥିଲି। ତ ଏବେ ଯିବା ଚାଲନ୍ତୁ। ସେ ସାନଟାକୁ ଖୁଆଇଦେଲେ ଯାଇକି ଶାନ୍ତ ହେବ। ମାଡ଼ ଲାଗିଲେଣି ଦେଖନ୍ତୁ, ଘରେ ମହାଭାରତ ଚାଲିଛି ଆମର ଏବେ। ସାଙ୍ଗମାନେ, ମହାରାଜା ଆଇଲେ, ତାଙ୍କୁ ଲାଳସା ଦେଖାହେଲା, ଫଟୋ ପଠା ହେଲା ଆଇଲେ। ନହେଲେ ଯେଉଁ ପ୍ରକାର ଖରା ହେଉଛି, ମୁଁ ଜିନ୍ କହୁଥିଲି ହେଲା। ନାଇଁ, ଲାଳସା ଦେଖେଇକି ଡକା ହେଇଛି, ପଖାଳର ଲାଳସାରେ ଆଇଛନ୍ତି ହେଲା। ଦହି ପଖାଳର ଲାଳସାରେ ହିଁ ଆଇଛନ୍ତି, ନହେଲେ ଆଇନଥାନ୍ତେ।
ଭଲ ଆଇଟମ୍ ସବୁ ଦେଖି ଲୋଭ ଲାଗିଲା ଆଉ।
ସେଥିପାଇଁ ଏକା ଆସିଛନ୍ତି ହେଲା।
ବଢ଼ିଆ ଅଛି, ଦେଖି ଖାଇ କୁହନ୍ତୁ।
ସେଇଟା ତ ପଖାଳଟା, ଛୁଙ୍କ ପଖାଳ ହେଇଥିଲା ଅଲଗା କଥା।
ଅଛି ଆଳୁ ଭର୍ତ୍ତା।
ଜୋରେ ଟିକେ କୁହନ୍ତୁ ଏ।
ବଢ଼ିଆ ଅଛି, ମୋର ଆଳୁ ଭର୍ତ୍ତା ଫେଭରେଟ୍, ବଢ଼ିଆ ଖାଇଲି। ଏଇଟା ଅଛି ଦହି ବାଇଗଣ। ଦହି ଭେଣ୍ଡି। ପାଟିରେ ପଳେଇ ଯାଉଛି, ବଢ଼ିଆ ଅଛି। ଠିକ୍ ଅଛି। ଏଇଟା ବାଇଗଣ ଚିପ୍ସ।
ଆଉ ଯୋଉଟା ତାଙ୍କୁ ପସନ୍ଦ ନାହିଁ, ଏଇଟା ଖାସ କରି ଏଇଟା ଯୋଉ ପାଟି ଗଲା ଫୁଲକୋବିଟା ତାଙ୍କୁ ଇଚ୍ଛା ନାହିଁ ହେଲା।
ନା, ଠିକ୍ ଅଛି, ସେମିତି ଠିକ୍ ଅଛି। ପଖାଳର ବଡ଼ି ପାମ୍ପଡ଼।
ହେଲା।
ସ୍ପେଶାଲ ଆମ୍ବ।
ବାଇଗଣ ପଲ୍ଲି।
ମସ୍ତ, ମୋର ଫେଭରେଟ୍ ଆମ୍ବ। ଚାଲ ଖାଉ ନେଉଛି ହେଲା।
ଓକେ, ମୁଁ ପୁରା ଜୁମ୍ କରି କରି ତାଙ୍କ ମୁହଁଟା ଦେଖେଇଦେଲି ହେଲା।
ମସ୍ତ ଟେଷ୍ଟ।
କ'ଣ ହଉଛି ତତେ? ଏ ବ୍ଲର୍ ତ କରିଦେଇଛୁ ବାବା ସବୁ ଯାକ କ୍ୟାମେରାକୁ, ଆଉ ବ୍ଲର୍ କରି ରଖିଛୁ ଆଉ। ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସାଇ ମୋର ଶୋଇକି ଉଠିଲା, ଆଉ ଅବି ଏବେ ଖାଇବା ପିଇବା କଲେ, ତାପରେ ଶୋଇଥିଲେ, ଉଠିକି ଗଲେ। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲି ତ ଯେମିତି ଦେଖିଲେ ଆସୁ ଆସୁ ଫେରୁ ଫେରୁ ରାତି ହେଇଯାଇଥିଲା, ତ ଆଉ ସେୟାର କରିପାରିନଥିଲି। ଆକ୍ଚୁଆଲି ମୋତେ ଆମର ମୁଁ ଏଇ ଗୋଲ୍ଡଟା ଆମର ବିକିନି ଆଉ, ଯେମିତି ଆପଣଙ୍କୁ ଦେଖେଇଥିଲି। ହଁ, ଥାଉ ଥାଉ। ତ ଏଇଠି ଏବେ ଏଇଟା ମୁଁ ବିକିନି, କାହିଁକିନା ମୋତେ ମୋର ଗୋଟେ ଚେନ୍ଟି ଝଳେଇବାର ଅଛି, ସେଥିଲାଗି ଏ ଦୁଇଟା ରଖିଦେଲି। ମୋର ପିଲାଦିନର ଇୟରିଂ ଦୁଇଟା ହେଲା, ଏ ଦୁଇଟାକୁ ରଖିଦେଲି। ତ ଏ ଦୁଇଟା ମୋତେ ପରେ ଦରକାର ହେବ କହିକି, ପାଖାପାଖି 1.5 ଗ୍ରାମ 2 ଗ୍ରାମ ଅଛି କାନଟା, ସେଥିପାଇଁ ଆଉ ବିକିଲିନି। ଆଉ ପଇସା ଆକାରରେ ଦେଲେନି ସେ। ସେ କ'ଣ କଲେ, ମୋତେ କେସ୍ ଇଏ ଆମର ଚେକ୍ ହିସାବରେ ଦେଇ ଦେଇଛନ୍ତି। ଚେକ୍ଟା ମୁଁ ଆହୁରି ଦେଇନି ଅଭିଙ୍କୁ ଲଗେଇବା ପାଇଁ, ଦେବାର ଅଛି। ଚେକ୍ ହିସାବରେ ଦେଇ ଦେଇଛନ୍ତି। ତ ଏଇଠି କେତେ ଦେଇଛନ୍ତି ଦେଖନ୍ତୁ ହେଲା। ତ ଚେକ୍ ହିସାବରେ ଦେଇଦେଲେ ଆଉ ବାସ୍ ସେତିକି। ଆଉ ଦେଖନ୍ତୁ ପାଖାପାଖି କେତେ, ପାଖାପାଖି 12 ଗ୍ରାମ ଏମିତି କ'ଣ ଥିଲା। ତ 12 ଗ୍ରାମ ସେଇ ଯେଉଁ ଦୁଇଟା ମୁଦି ଆଉ ଗୋଟେ କଏନ୍ଟି ଆଉ ଗୋଟେ ଛୋଟିଆ କଏନ୍ଟି, ଗୋଟେ ମୁଦି ଆଉ ଦୁଷ୍ଟର ଖଡ଼ୁ ସୁନା କୋଟଟା, ସେତିକ 12 ଗ୍ରାମ ପାଖାପାଖି। ତ ତାଙ୍କେ କ'ଣ କଲେ, ସେଥିରୁ ୱେଷ୍ଟେଜ୍ ପଳାଏ, ଯେମିତି ମଇଳା ଫଇଳା ସେମିତି କରିକିରି 350 400 ମିଲିଗ୍ରାମ ଏମିତି ବାହାର କରିଦେଲେ। ଆଉ ତାପରେ ଯେହେତୁ କ୍ୟାସ୍ କେହି ଦିଅନ୍ତିନି ବ୍ରହ୍ମପୁରରେ, ଏତେ ପଇସା ଦିଅନ୍ତିନି, ଏକ୍ସଚେଞ୍ଜ କରିକି ଯଦି ନେବାକୁ ଅଛି ତ ନିଅ କହିକି କୁହନ୍ତି। ତ ମୁଁ ଆଉ ଏକ୍ସଚେଞ୍ଜ ନ କରିକି ଆଣିଲି ନା, ତ ବହୁତ ରେୟାର ଦୋକାନରେ ଦିଅନ୍ତି। ଯେହେତୁ ରୋଜାଙ୍କର ଚିହ୍ନା ଅଛନ୍ତି କହିକି ସେ ପଇସା ଦେଲେ, ତ ସେ ତ ୱେଷ୍ଟେଜଟା କଟିଲା। ଦେନ୍ ଆମର ଯେହେତୁ ମୁଁ ପଇସା ନେଇକି ଆସିଲି କହିକି ଆଉ ପାଖାପାଖି 2000 ଟଙ୍କା ଏମିତି କାଟିକି ଦେଲେ। ତ ବାକି ଚଳିବ, ଆଉ କ'ଣ କରିବା। ତ ସୁନା ରେଟ୍ କାଲି ଥିଲା 67,500। ଆଉ ତାଙ୍କେ ପୁରୁଣା ସୁନା କ'ଣ କରନ୍ତି, 67,000 ମାନେ 6600 ନା 500 ଏମିତି ନିଅନ୍ତି ପୁରୁଣା ସୁନାଟା। ଆଉ ନୂଆ ସୁନାଟା ଯେମିତିକି ଆଉ ୱେଷ୍ଟେଜ୍ ପରେ ତ ଅଲଗା କଥା, କିନ୍ତୁ ନୂଆ ସୁନାଟାର ପର୍ ଗ୍ରାମ ଥିଲା 6750 ପର୍ ଗ୍ରାମ ଥିଲା। ଆଉ ଏଇଟା ଯେ 6500 ଏମିତି ନିଅନ୍ତି ପୁରୁଣାର ବିକିଲେ। ନେଇକି ଆସିଲି, ବିକିକି ଆସିଲି। ତାପରେ ଚେକ୍ଟା ଲଗେଇଲେ ଜଣାପଡ଼ିବ, ମାନେ ଆକାଉଣ୍ଟକୁ ଆସିବ। ତ କ'ଣ କହୁଥିଲି ଭୁଲିଗଲି। ହଁ, ତ ମୁଁ ଅଭିଙ୍କ ପାଇଁ ତ କହିଛି ଆପଣଙ୍କୁ କି ବ୍ରେସଲେଟ୍ ନେଇକି ଆସିବି, କିନ୍ତୁ କେବେ ନେଇକି ଆସିବି ଜଣା ନାହିଁ। ଫିଲହାଲ ପାଇଁ କ'ଣ କହିଲେ ସାଙ୍ଗମାନେ, ମୁଁ ଶୁଣିବାକୁ ପାଉଛି କି ସୁନା ରେଟ୍ କମିବ କାଳେ କହିକି ଇଲେକ୍ସନ୍ ପରେ କି କ'ଣ ଏମିତି କହିକି। ନ କମିଲେ ବି ଆଣିବି, କମିଲେ ବି ଆଣିବି। ଆଉ ଦେଖାଯାଉ, ଯାହା ହେବ ସେଇଟା ମାସେ ପରେ ଜଣାପଡ଼ିବ, ମାନେ ଜୁନ୍ ମାସ ଆଡ଼କୁ, ମାନେ ମୁଁ ଯାହା କରିବି। ନଚେତ ଯଦି ନ କମୁଛି ତାହେଲେ ଏଇଟାକୁ ଡିପୋଜିଟ୍ କରିଦେବି। ସେ ଗୋଟେ ସୁନା ବି ଗୋଟେ ଇନଭେଷ୍ଟମେଣ୍ଟ ୱାନ୍ ଟାଇପ୍ ଅଫ୍। ତ ଦେଖାଯାଉ, ଯାହା ହେବ ଦେଖା ସେୟାର କରିବି ଆପଣମାନଙ୍କ ସହିତ। ପୁରା ଡିଟେଲ୍ସରେ ନ ସେୟାର କଲେ ବି ଟିକେ ଟିକେ ସେୟାର କରିବି। ତ ଏସବୁ ରହିଲା କଥା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ପୁରା ପଖାଳ ପେଟେ ଖାଇକି ଟିକେ ଗୋଟେ 10 ମିନିଟ୍ର ଶୋଇଛି କି ନାହିଁ, ଇଏ ତ ଶୁଆଇ ଦେଲାନି ଆଜି। ଅଳ୍ପ ଟିକେ ଶୋଇଛି କି ନାହିଁ, ଇଏ ହେଲେ ଉଠି ପଡ଼ିଲା। ତ ଆଜି ନିଦର ହାରାମ କରିଦେଇଛି। ପଖାଳ ଖାଇକି ଶୋଇବି କହିଲା ବେଳୁ ଆଜି ନିଦ ହିଁ ନାହିଁ। ତ ଏମିତି ସବୁ ରହିଲା କଥା। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ ମିଶୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ବାସନ ଫାସନ ମାଜିକିନା ମୁଁ କ'ଣ କରିଥିଲି, ଟିକେ ରେଷ୍ଟ ନେଇଥିଲି। ତାପରେ ବସିଥିଲି, ଏମିତି ଖୋସାଟି କରିଦେଇଛି ଦେଖନ୍ତୁ। ତ ସେତିକି ଭିତରେ ମମି, ମାମୁଁ ଆଉ ମୋ ଭାଇ, ମାନେ ସାନ ମାମୁଁଙ୍କ ପୁଅ ଆଦିତ୍ୟ। ଆଦିତ୍ୟ କେଉଁ ପିଲାଟା ହେଇଥିଲା ସେ ଟାଇମ୍ରେ ଆସିଥିଲା। ତାପରେ ଆଉ ଆମ ଘରକୁ ଆସିନି ଆଉ। ତ ଏବେ ଆସିଛି। ଆକ୍ଚୁଆଲି ତାର ଶଙ୍କିରେ କ'ଣ ହେଇଯାଇଛି ଇନଫେକ୍ସନ୍। ସେ ରୁହେ ମୁମ୍ବାଇରେ ଆଉ ପାଠ ପଢ଼େ ସେଇଠି, ଆଉ ମାଇଁ ବି ରୁହନ୍ତି ସେଇଠି। ତ ସେଥିଲାଗି ସେ ଏବେ ଆସିଛି ଆମ ଘରକୁ। ଏବେ ବୁଲିବାକୁ ଆସିନି, ଯେହେତୁ ତାର ଶଙ୍କି ଇନଫେକ୍ସନ୍ ହେଇଯାଇଛି, ତ ଦେଖେଇବାକୁ ଆସିଥିଲା, ସେଥିଲାଗି ଆମ ଘରକୁ ଆସିଛି। ତ ମେଡ଼ିସିନ ବି ଆଣିବାକୁ ଯିବ ଆଉ ତାର କ'ଣ ବୁଟ୍ ଆଣିବ ସେ, ସେଥିଲାଗି ଏଇଠି ଆସିଛନ୍ତି ମମି, ମାମୁଁ ଆଉ ଆଦିତ୍ୟ। ଆଦିତ୍ୟ ତ ଖାଇଲାନି ଆଇସ୍କ୍ରିମ୍। ମାମୁଁଙ୍କୁ ଦେଲି ଆଉ ମମିକି ଦେଲି। ମମିକୁ ଅଳ୍ପ ଟିକେ ଦେଇଥିଲି, କିନ୍ତୁ ଯେହେତୁ ମିଠା ଥିଲା ସେ ମନା କରିଦେଲେ। ମୁଁ ଅଳ୍ପ ହିଁ ଜଷ୍ଟ ଦେଇଥିଲି, ଡାଇବେଟିକ୍ ଯେହେତୁ ତାଙ୍କୁ, ସେଥିଲାଗି ଦେଇନଥିଲି ବେଶୀ। ତ ଏଇଠି ମାମୁଁ ବସିଛନ୍ତି ଆଉ ସାୟୁ ବାହାରେ ଖେଳୁଛି ମାମୁଁଙ୍କ ସହିତ ମିଶିକି। ତ ଏଇଠି ଏବେ ଆମେ ଟିକେ, ମୋତେ କହିଲେ, ମାମୁଁ ତୁ ଚାଲେ ରେଡ଼ି ହେ, ମିଶିକି ଯିବା ମାର୍କେଟ। ତ ଆଦିତ୍ୟ ପାଇଁ ମେଡ଼ିସିନ ଆଣିଥିଲୁ ଆଉ ତା ପାଇଁ ସେ ବୁଟ୍ ଚୁଜ୍ କରିଥିଲା। ସେ ପିଲା ଏତେ ଚୁଜି ମୋ ଭାଇ, ଆଉ କ'ଣ କହିବି। ତ ଚାଲନ୍ତୁ ଯିବା। ତ ଏଇଠି ବାହାରି ଗଲୁ, ଦେଖିପାରୁଥିବେ। ତ ତାଙ୍କେ ଆସିଲା ବେଳକୁ 6ଟା ଏମିତି ହେଲାଣି। ତ ଆମେ ଗଲୁ 7ଟାରେ। ତ ଦୁଷ୍ଟୁକୁ ଟ୍ୟୁସନ୍ରୁ ଆଣିକି ମୁଁ କହିଲି ଚାଲେ ଯିବା କହିକି, କିନ୍ତୁ ସେ କହିଲେ ନାଇଁ ମାମା, ମୁଁ ଯିବିନି, ମୁଁ ମୋ ଏଇଠି ରହିଯିବି, ଆମ ପଡ଼ିଶାର ଦିଦି ଘରେ ରହିଗଲା। କାହିଁକିନା ସେ ତାଙ୍କ ସହିତ ତାଠୁ ବଡ଼ ହିଁ ସିଏ, ଯେଉଁ ଝିଅଟା ତାଙ୍କ ସହିତ ସାଙ୍ଗ ହେଇ ରହିଗଲା। ଆଉ କ'ଣ କହିଲି, ହଉ ଠିକ୍ ଅଛି, ତୁ ରହିଯା, ଆମେ ମାର୍କେଟ ଯାଇକି ଆସିଯିବୁ। ଗଲାବେଳକୁ 7ଟା, ଆସିଗଲୁ 8ଟା 15 20ରେ ଏମିତିରେ। ତ ଚାଲନ୍ତୁ ମାର୍କେଟ ଯିବା, କ'ଣ କିଣିବା ଦେଖିବା। ତ ସାଙ୍ଗମାନେ, ଆମେ ଏବେ ମାର୍କେଟରେ ପହଞ୍ଚିଲୁ। ସେ ଯେଉଁ ପଛରେ ନାହିଁ ଆଦିତ୍ୟ, ତା ପାଇଁ କୁଆଡ଼େ ହେଲା ସେ ପିଲାଟା ଯେ, ଏ ପିଲାଟା ପାଇଁ ସୁ କିଣିବାକୁ ଆସିଥିଲା। ତମେ ଉଠ, ଗୋଟେ ଦୋକାନଟା ଦେଖିବାର କହୁଛି, ତାଙ୍କ ପାଖରେ କିଛି ନଥିବ। ଚାଲ ଆଉ ଗୋଟେ ଜାଗାକୁ। ଚାଲେ। ଏଟା ଦେଖିଲେ ସକଲ ଲାଗୁଛି ନା ନାଇଁ? ଏଟା ସକଲ ଦେଖିଲେ ଲାଗୁଛି ନା ନାଇଁ ବୋଲି?
ସାଇଜଟା ଦେଖିଲ।
ଏ ଟାଇପ୍ର ରେ।
ସାଇଜ। ବଡ଼ ହଉଛି ସବୁ, ଲେସ୍ ନଥାଇକି ଆଗା ମିଳିବ। ଆଉ ଗୋଟେ।
ଏ କୋଉଟା ଭଲ ଅଛି? କୋଉଟା ଭଲ ଅଛି? କୋଉଟା? ଏଟା ଭଲ ଅଛି, ଏଟା ଭଲ ଅଛି। ହଁ, ନହେଲେ ଦେଖିଦେ ଆଉ କୋଉ ମଡେଲ ଭଲ ଅଛି। ତ ପିନ୍ଧି ଆସୁନାହାନ୍ତି। କୁହନ୍ତୁ, କ'ଣ ଟିକେ କୁହନ୍ତୁ।
କହିବି, ଆପଣ ଆଗକୁ ଆହୁରି କଣ୍ଟିନ୍ୟୁ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଆମର ୱିଶ୍। ଆଉ ଏବେ ଟିକେ ମଝିରେ ମାନେ ବିଜି ସିଡ୍ୟୁଲରେ ରହିଯାଇଛି। ଆମର ବେଷ୍ଟ ୱିଶେସ୍, ବେଷ୍ଟ ଲକ୍। ଆଗକୁ ଚାଲନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ, ଆମର ସପୋର୍ଟ ଅଛି।
Thank you, thank you. Support ତ ରହିବା ଦରକାର।
ହଁ, ବାସ୍ ଅଛି ତ, ପବ୍ଲିକ ତ ଲାଇକ୍ କରୁଛନ୍ତି ଗଲା। ହଉ, ଅଲ୍ the best.
ସାଙ୍ଗମାନେ, ମମି ମାମୁଁ ସବୁ ପଳେଇଲେ ହେରି, ମେଡ଼ିସିନ ଆଣିକିରି ଆସିଲେ। ମାନେ ଆଦିତ୍ୟର ଶଙ୍ଖି କାଟୁଛି ତ ତା ପାଇଁ ମେଡ଼ିସିନ ଆଣିବାକୁ ଆସିଥିଲେ। ତାପରେ ସେ ସୁ କିଣିଲା, ତାର ଆସିଲା ପରେ ପଳେଇଲେ ତାଙ୍କେ। ମୁଁ କହିଲି ରହିଯା, ଆଜି ରାତି, ସକାଳୁ ଯିବ। ଆଉ ନା, ରହିଲେନି ବି। ମମି କହିଲେ ଘରେ ନାହିଁ ରୋଜା, ତ ସବୁ କାମ କରିବାକୁ ପଡ଼ୁଛି, ତ ଆଉ ରହିଲେନି, ପଳେଇଲେ ଏବେ। ଏଠି ଏ ପଡ଼ୁଛୁ ତ ଏବେ ଯିବି ମୁଁ ମୋର ରୋଷେଇବାସ କରିବି। ଆଉ ଚାଲନ୍ତୁ। ଦୁଷ୍ଟୁ ଯାଇଛି ଟ୍ୟୁସନରୁ ଆସି, ଆମ ପଡ଼ିଶାରେ ଅଛି ତ ତାକୁ ଡାକୁଥିଲି, ଆସିଥିବ ଏବେ।